ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ହରିଓମ ଶରଣମ।
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ସରି କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ତୁମକୁ ଜମା ପାଇନି ଭଲ, ଥଟ୍ଟାରେ କହିଲି ବୋଲି। ଏଇ କଥାରେ ମୁହଁ ଫୁଲେଇ ବସିଛ ମନ କୁମାରୀ। ତୁମକୁ ଜମା ପାଇନି ଭଲ, ଥଟ୍ଟାରେ କହିଲି ବୋଲି। ଏଇ କଥାରେ ମୁହଁ ଫୁଲେଇ ବସିଛ ମନ କୁମାରୀ। ହାତ ଧରିଲେ ଛାଟି ଦଉଛ, ପାଖକୁ ଡାକିଲେ ଆସୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ତୁମେ ହସିଲେ ଶୁଖିଲା ଡାଳେ ପତର କଅଁଳି ଯାଏ। ତୁମେ ରୁଷିଲେ ଫୁଲ ବଗିଚା ମନକୁ ଝାଉଁଳି ଯାଏ। ତୁମେ ହସିଲେ ଶୁଖିଲା ଡାଳେ ପତର କଅଁଳି ଯାଏ। ତୁମେ ରୁଷିଲେ ଫୁଲ ବଗିଚା ମନକୁ ଝାଉଁଳି ଯାଏ। ନାକ ଅଗରେ ରାଗ ତୁମର, ହସେଇଲେ ଜମା ହସୁନା। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ସରି କହୁଛି, କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ହରି।
ଆଜ୍ଞା।
ହରିଙ୍କ ଗୀତ ଚଏସଟା ବହୁତ ସୁନ୍ଦର ଲାଗିଲା।
Thank you.
ହରିଙ୍କ ଉପରେ ସତରେ କି ରାଗିଛନ୍ତି କି?
ଆପଣ।
ମୁଁ ରାଗିଛି?
ଆଜ୍ଞା।
କେତେବେଳେ ରାଗିଲି ଆଉ କୋଉଥିପାଇଁ ରାଗିଲି?
ମୁଁ ସେଇଠି ବସିଥିଲି, ଆପଣ ମୋ ସହିତ କଥା ହଉନଥିଲେ?
ତମ ସହ କଥା ହେବାକୁ ଚାହୁଁଥିଲ?
ଆଜ୍ଞା।
ମତେ କହିଲନି?
ମୁଁ ଆପଣଙ୍କୁ କହୁଥିଲି।
କ'ଣ କହୁଥିଲ?
କଥା ହେବି।
କୋଉଠି କହିଛ? ମିଛ କହୁଛ। ଶାନ୍ତନୁ, ଦେଖ ମୋ ଭାଇ ଏନା ଠିକ ଠାକ ସତ କଥା କହିବ।
ପ୍ରେରଣା, ତମେ ପୁରା ଟିକେ ସମୟ ପୂର୍ବରୁ ଶାନ୍ତନୁକୁ ବାହା ହବ କହୁଥିଲ, ଭାଇ
ଏ କ'ଣ
କ୍ୟାନସଲ ହେଇଗଲା ପା, ବୟସ ହେଇନି, କ୍ୟାନସଲ ହେଇଗଲା।
ଓ ସେ ମନା କରିଦେଲେ, ରିଜେକ୍ଟେଡ୍। ଆଚ୍ଛା, ଭାଇ ସେ ନା।
ଭାଇ
ଓ ମାନେ ସୈୟାରୁ ଭୈୟାକୁ ଭୈୟା।
ସୈୟା ହେଲାନି ମାନେ ଭୈୟା।
ଆଚ୍ଛା, ଠିକ ଅଛି। ଶାନ୍ତନୁ, ତମେ ରାଜି? ରାଜି ନୁହଁ? ଶାନ୍ତନୁ ଭୈୟା ପାଇଁ ରାଜି ନୁହନ୍ତି,
ହଁ ରାଜି,
ଭାଇ ହବା ପାଇଁ ରାଜି।
ଭାଇ ହେବା ପାଇଁ ରାଜି ତ?
ହଁ ରାଜି।
ଆଚ୍ଛା ହଉ, କ'ଣ ପଚାରୁଥିଲ?
ଆଚ୍ଛା ଶାନ୍ତନୁ, ଏଠି ହରି କହୁଛନ୍ତି ଯେ ମୁଁ ସି ମୋ ଉପରେ ରାଗିଛନ୍ତି, ସି ମୋ ସହିତ କଥା ହେବାକୁ କହୁଥିଲେ, ମୁଁ କୁଆଡ଼େ ତାଙ୍କ ସହିତ କଥା ହେଲି। ତମେ ସତ କି ମିଛ ଟିକେ କହିଦେଲ।
ମୁଁ ତ ନିଘୋଡ଼ ନିଦରେ ଶୋଇଛି, ମୁଁ କ'ଣ ଜାଣିଛି?
ତମେ କ'ଣ ଶୋଇବା ପାଇଁ ଆସିଛ ଏଠିକି? ତମେ ନିଘୋଡ଼ ନିଦରେ ଏଠି କାହିଁ ଶୋଇଥିଲ?
ଶାନ୍ତନୁ, ଏଇଟା କ'ଣ ଘର? କ'ଣ ଦୁଇ ଯିବ, ଶୋଇବ, ଖାଇବ, ପାଣି ପିଇବ, କ'ଣ ଇଏ? ସତରେ ଘର ଭାବିଛ ନା?
ଆଉ ଆପଣ କହୁଛନ୍ତି ଯେ ଏଟା ଗୋଟେ ଫ୍ୟାମିଲି, ଏଟା ଘର ଭାବିଦେଲି ଘର।
ନୁହଁ, ଏକ୍ଜାକ୍ଟଲି, ତାଲିଆ
ପଏଣ୍ଟ ପଏଣ୍ଟ
ପଏଣ୍ଟ ପଏଣ୍ଟ ପଏଣ୍ଟ। ପିଲା ଆମର
ପଏଣ୍ଟ।
ବିଲକୁଲ ସେ ଶୋଇନାହାନ୍ତି। କିଏ କହିଲା ସେ ଶୋଇଛି? ନା, ଜମା ପୁରା ଠିକ ଅଛି, ସେ ପୁରା ଚାଙ୍ଗା ନା।
ଆଉ କିଛି କହିବ?
ଶାନ୍ତନୁ କ'ଣ କହିବ ତାହେଲେ ହରିଙ୍କ କଥାରେ?
ମୁଁ ଜାଣିନି। ଆପଣ ଏ ଯଦି ଆପଣଙ୍କୁ ଡାକୁଥିବେ, ଆପଣ ଶୁଣିଥିବେ, ଆପଣ ଜାଣିଥିବେ ଡାକିଛନ୍ତି ନା ଡାକିନାହାନ୍ତି।
ତମେ ଜାଣିନ? ତମେ ହରିଙ୍କ ପ୍ଲେସ୍ରେ ବସିବ।
ଆପଣଙ୍କ ଚଏସ୍, ମୁଁ କ'ଣ ଚଏସ୍ କରିବି?
ହଁ, ମୋର ହିଁ ତ ଚଏସ୍, ମୋର ହିଁ ଚଏସ୍, ମୁଁ ତ କହିଲି ନା। ହଁ ନା? ହଁ, ହରିଙ୍କ ପରଫର୍ମାନ୍ସ କିନ୍ତୁ ଖୁବ୍ ଏଣ୍ଟରଟେନିଂ ଥିଲା ଆଣ୍ଡ ସବୁଠୁ ବେଷ୍ଟ କଥା କି ହରି ନିଜେ ବହୁତ ଏଣ୍ଟରଟେନିଂ ଫିଲ୍ କରୁଥିଲେ, ନିଜେ ଏନ୍ଜୟ କରୁଥିଲେ। ହଁ ନା ହରି?
ଆଜ୍ଞା।
କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ଏ ପରଫର୍ମାନ୍ସ? ବୈଦ ଭାଇ, ଆପଣଙ୍କ ଉପରେ ବି କି ରାଗିଛନ୍ତି କି?
ହଁ, ମୋ ଉପରେ ରାଗିଛନ୍ତି ଅର୍ପିତା, ପ୍ରଜ୍ଞା, ଦି ଜଣ ରାଗିଛନ୍ତି।
ଦି ଜଣ ଯାକ?
ହଁ।
ଆପଣ ପଣସ ଖାଇବେ, ଅଠା ସେ ଦି ଜଣଙ୍କ ମୁଣ୍ଡ।
ନା, କଥା ସେଠି ନୁହଁ।
ଆପଣ ଯଦି ଭାଉଜ ରାଗନ୍ତି, ଆପଣ କେମିତି ମନାନ୍ତି ତାଙ୍କୁ?
ହଁ। ନା, ସେ କଥା ଏଇଠି କହିବି?
କହୁନାହାନ୍ତି
ନା, ସବୁ କଥା ସବୁଆଡ଼େ କହିହେବନି।
ଟିକେ କୁହନ୍ତୁ, ଟିପ୍ସ ପାଇଥାନ୍ତୁ ବ୍ୟାଚଲର୍ସ ମାନେ।
ନା, କଥା ସେଠି ନୁହଁ।
ଆଉ
କଥା ହେଉଛି ସ୍ତ୍ରୀକୁ ମନେଇବା ସହଜ, ପ୍ରେମିକାକୁ ମନେଇବା କଷ୍ଟ। ତେଣୁ ସେ ମନେଇବା ଗୋଟେ ଅଲଗା ପ୍ରକାର, ଆଉ ଅଲଗା ମନେଇବା ଅଲଗା ପ୍ରକାର।
ହଁ, ମୁଁ ଟିକେ ବିଭୂତି ଭାଇଙ୍କ ପାଖକୁ ଆସିବାକୁ ଚାହିଁବି। ବିଭୂତି ଭାଇଙ୍କ ମନେଇବା ମୁଁ ବହୁତ ଥର ଦେଖିଛି ନିଜ ଆଖିରେ।
ହଁ,
ବିଭୂତି ଭାଇ ଟିକେ ଆମ ସହିତ ସେୟାର କରିବେ, ଭାଉଜ ରାଗିଲେ କେମିତି ମନାନ୍ତି ଆପଣ?
ଘରେ ସମସ୍ତେ ଶୋଇଲା ପରେ ଚୁପ୍ କିନା ଯାଇ ସ୍ତ୍ରୀର ଗୋଡ଼ ଧରି ଭୁଲ ମାଗିଦେବ।
ଆଜ୍ଞା, ଫାଇନାଲି ଆସିବାକୁ ଚାହିଁବୁ, ଜୋକ୍ସ ଆପାର୍ଟ। ବୈଦ ଭାଇ କ'ଣ କହିବାକୁ ଚାହିଁବେ ହରିଙ୍କ ପରଫର୍ମାନ୍ସକୁ ନେଇ?
ହରିର ପରଫର୍ମାନ୍ସ ବହୁତ ବଢ଼ିଆ, କାରଣ ସେ ଗାଇଲା ବେଳେ ସେଇ କଥା ସେ ନିଜେ ଏନ୍ଜୟ କରୁଥିଲା।
ବହୁତ ବହୁତ ଧନ୍ୟବାଦ ଭାଇ। ପ୍ରଜ୍ଞା କ'ଣ କହିବାକୁ ଚାହିଁବେ?
ହରିଓମ।
ଆଜ୍ଞା ମ୍ୟାମ୍।
ଆଜି ହରି କ'ଣ ହରିରୁ ହ୍ୟାରି ହେଇଯାଇଥିଲେ? ହେଁ, କଥା କ'ଣ?
ଆଜ୍ଞା।
ଆଜି ପୁରା ଆମର ଟପ୍ 25 ପୁରା ଫୁଲ୍ ଏନର୍ଜିରେ ଅଛନ୍ତି। ହଁ, ଫୁଲ୍ ମୁଡ୍ରେ। ବଢ଼ିଆ ଲାଗିଲା ୟାର, ତମେ ଯୋଉ ଫିଲ୍ଡରେ ପୁରା ଏକଦମ ଡାନ୍ସ କରି କରି ଗାଉଥିଲ, ଏକଦମ ପୋଜ୍ ନେଇ ନେଇକି,
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ମଜା ଆସିଗଲା ୟାର ତମକୁ ଦେଖିକିରି। ଏକଦମ ଆମେ ହିଁ ଡାନ୍ସ କରୁଥିଲୁ ଆଉ ଯୋଉ ଫିଲ୍ ଦଉଥିଲ ତମେ, ସୁର ଟିକେ ଉପର ନିଚେ ହେଇଯିବ because ତମେ ପରଫର୍ମ କରିକି ଗାଉଥିଲ, ସେ ଏନର୍ଜିର ସହିତ ଗାଉଥିଲ ଆଣ୍ଡ ସେ ମୁଡ୍ଟା ଆମ ପାଖକୁ କନଭେ ହେଉଥିଲା। ଆମେ ମାନେ ଅଧା ଗୀତରୁ ତାଳି ମାରି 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 ଆମେ ଏଇଠି ସିଟ୍ରେ ବସି ବସି ଅଲମୋଷ୍ଟ ଡାନ୍ସ କରି ପକେଇଥିଲୁ। ତେଣୁ ତମକୁ ତ ଗୋଟେ ମାନେ କ'ଣ କହିବି, ଢେର ସାରା ସ୍ନେହ ତମକୁ, ଢେର ସାରା ଆଶୀର୍ବାଦ।
Thank you Pragya. Arpita କ'ଣ କହିବାକୁ ଚାହିଁବେ ହରିଙ୍କ ପରଫର୍ମାନ୍ସକୁ ନେଇ?
ହରିଓମ, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା ମ୍ୟାମ୍।
ସେ ଯେଉଁ କ୍ୟୁଟନେସ୍ଟା ଥିଲା ମନେଇବାରେ, ଯେଉଁ କ୍ୟୁଟନେସ୍ର ସହିତ ଗାଇଛନ୍ତି ଓରିଜିନାଲ ସିଙ୍ଗର ଆମର ଶିବା ସାର୍, ସେଇ କ୍ୟୁଟନେସ୍ଟା ମୁଁ ତମ ପାଖରେ ପାଇଲି। ଯେଉଁ ଗେହ୍ଲେଇକି କହୁଥିଲ ଗୋଟେ ଗୋଟେ ୱାର୍ଡ଼, ମୋ ଆଡ଼େ ଟିକେ ଚାହୁଁନ, ଯେମିତି ଏଣ୍ଡ କରୁଥିଲ,
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ବହୁତ ବଢ଼ିଆ ଲାଗିଲା ମୋତେ। ଓକେ, ବାକି ସୁରହୁରିଟା ହୁଏ, ସମସ୍ତଙ୍କ ସହିତ ହୁଏ। ସେଇଟାକୁ ଆମେ ଯେତେ ପର୍ଯ୍ୟନ୍ତ ହେଇପାରିବ ଆମେ ତାକୁ ଜଗିବା ପାଇଁ ଚେଷ୍ଟା କରିବା। ବହୁତ ସାରା ପ୍ରାକ୍ଟିସ୍ ଦରକାର ପଡ଼ିବ ତା ପାଇଁ ଡେଫିନେଟଲି, ଆଣ୍ଡ ସମସ୍ତେ କରିବାକୁ ବି ପଡ଼ିବ। ଯେତେ ପର୍ଯ୍ୟନ୍ତ ବଞ୍ଚିଛ, ଯେଉଁ ପର୍ଯ୍ୟନ୍ତ ମ୍ୟୁଜିକ୍ କରିବା ପାଇଁ ଇଚ୍ଛା ଅଛି, ପ୍ରାକ୍ଟିସ୍ ଜାରି ରହିବ। ଓକେ, ବାକି ମୋତେ ବହୁତ ବଢ଼ିଆ ଲାଗିଲା। Thank you, God bless you.
Thank you ଜଜେସ୍।
Thank you ma'am.
ମହାଜଜ୍ ସିକୁନି ଭାଇନା କ'ଣ କହିବାକୁ ଚାହିଁବେ?
ଆଜ୍ଞା
ରାଗିନ କି, ଦେଖୁନ କି, ଚାହୁଁନ କି, ଏ କଥାଟା କ'ଣ ଭଲ ଲାଗୁଛି ନାଁରେ?
ସାର୍, ଗୀତରେ ଅଛି।
ନାଇଁ, କ'ଣ ହରିଓମ ଶରଣମ ନା ବୋଲି ମାନେ ଖାଲି ଭଜନ ଗାଇବ ନା ମଡର୍ନ ଗାଇବ ନା କ'ଣ ଭଜନ ଗାଇବ କି?
ସବୁ ପ୍ରକାରର ଗୀତ ଗାଇବା ପାଇଁ ଚେଷ୍ଟା କରିବି।
ଭେରି ଗୁଡ୍, ଠିକ ଅଛି। ସେ ଯାହା ହଉ, ତ ନାଁଟା ହିଁ ତମକୁ ଅଲଗା କରୁଛି ଅବିକା। ଏ ନାଁଟା ତମ ବାପା ଯିଏ ବି ଦେଇଛନ୍ତି, ଧନ୍ୟବାଦ।
Thank you sir.
ତ ଏଇଟା କଣ୍ଟ୍ରାଷ୍ଟ ହେଉଛି ଯେ ପିଲା ଏତେ ବ୍ୟୁଟିଫୁଲି ମାନେ ନିଜର ଯୋଉ ଡେଲିଭରି ଯାହା ଗାଇଲୁ ଗୀତ ଯେମିତିଆ ବହୁତ ବଢ଼ିଆ ଲାଗିଲା। ମାନେ ଗୋଟେ ଜାନ୍ ଯେମିତି କହନ୍ତି ଏନର୍ଜି ଲେଭେଲ ଏକଦମ ମଜାରେ ମସ୍ତିରେ ଗାଇଛୁ, ସେ ମସ୍ତି ପାଇଁ ଧନ୍ୟବାଦ।
Thank you sir.
ଗୀତ ଏମିତି କରାଯାଏ, ଗୀତ ଏମିତି ଗାଇବା କଥା, ମୌଜ ମସ୍ତିରେ ପୁରା ଏକଦମ ଫୁଲ୍ ଖୋଲିକି ଦିଲ ସେ, ଯିଏ ଦିଲ ସେ ଗାଇବ ମୁଁ ତାକୁ ମତେ ବଢ଼ିଆ ଲାଗେ। ଦିଲ ସେ ଗାଇଛୁ ନା?
ଆଜ୍ଞା ସାର୍।
ହଁ, ବାକି ଗାଇଲା ବେଳେ କ'ଣ ଏପଟ ସେପଟ ହେଲା ସେଟା ଠିକ ଅଛି, that's not issue.
ଆଜ୍ଞା।
ଅଭି ଏଇ ସମୟରେ ଗାଇଲ, ମଜା ନେଲ, ମଜା ଦେଲ, ତମେ ଆମେ ବି ଖୁସି ହେଲୁ, ତମେ ବି ଖୁସି ହେଲ, ବାସ୍ ମାମଲା finish. Thank you.
Thank you sir.
Thank you so much ଭାଇନା। କ'ଣ କହିବାକୁ ଚାହିଁବେ ବିଭୂତି ଭାଇ?
ହରିଓମ ଶରଣମ। ଗୀତ ଗାଇଲେ ହେଉଛି ଗୁଜବମ୍ ହେଲା, ତେଣୁ keep it up, God bless you. ଶ୍ରୁତି ଉପରେ ଟିକେ ଧ୍ୟାନ ଦିଅ। ଶ୍ରୁତି ବୁଝୁଛୁ? ଫାଇନ୍ ଟ୍ୟୁନ୍ ହେଲା, ପ୍ରପର୍ ପିଚ୍ରେ ଗାଇବାକୁ ଚେଷ୍ଟା କର। ବାକି ସବୁ ବଢ଼ିଆ ଅଛି। ଆଉ ପରେ କହିବି ଧୀରେ ଧୀରେ, ଆଉ ଦୁଇ ଚାରି ଥର ଶୁଣିଲା ପରେ ଥରେ।
ଆଜ୍ଞା sir.
God bless.
Thank you so much.
Thank you sir.
So Hari, marks ତ ଏବେ ହିଡେନ୍ ରହିବ। Wishing you all the best and let's hope for the best. Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।